ଆପଣ ଯଦି କାଷ୍ଟ, ରେସିଡେଣ୍ଟ ଏବଂ ଇନକମ୍ ସାର୍ଟିଫିକେଟ୍ ନିଜ ମୋବାଇଲରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିପାଇଁ କିପରି ଆକାଉଣ୍ଟ ଖୋଲିବେ, ତା'ର ପୁରା ପ୍ରୋସିଜିଓର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବି। ତାହେଲେ ପ୍ରଥମେ ଗୁଗଲ୍ କ୍ରୋମ୍କୁ ଓପନ୍ କରିବା। ଓପନ୍ କଲା ପରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଟାଇପ୍ କରନ୍ତୁ। ତାପରେ ଯେଉଁ ପ୍ରଥମ ଅପସନ୍ଟା ଅଛି, edistrict.odisha.gov.in, ତାକୁ କ୍ଲିକ୍ କରନ୍ତୁ। E District Government of Odisha official website open ହେଇଯିବ। ଯଦି ଆପଣଙ୍କର ନୂଆ ଆକାଉଣ୍ଟ ନାହିଁ ଆଗରୁ, ତାହେଲେ ନୂଆ ଆକାଉଣ୍ଟ ଖୋଲିବା ପାଇଁ ତଳକୁ ସ୍କ୍ରଲ୍ କରନ୍ତୁ। ତାପରେ ତଲେ ସ୍କ୍ରଲ୍ କରି ଦେଖନ୍ତୁ, ରେଜିଷ୍ଟର your self ଅପସନ୍ଟି ଆସିବ, ତାକୁ ଆମେ କ୍ଲିକ୍ କରିବା। ତାପରେ ଆଉ ଗୋଟିଏ ସ୍କ୍ରିନ୍ ଓପନ୍ ହେବ, ଯେଉଁଠି ଆମେ ରେଜିଷ୍ଟର କରିବା ପାଇଁ କିଛିଟା ଫିଲ୍ଡ ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯେମିତି ନେମ୍ ହେଇଗଲା, ଇମେଲ୍ ଆଡ୍ରେସ୍ ହେଇଗଲା, ମୋବାଇଲ୍ ନମ୍ବର ହେଇଗଲା। ତ ଆମେ ସେସବୁକୁ ଫିଲ୍ଅପ୍ କରିବା। ଫାଷ୍ଟ ଫୁଲ୍ ନେମ୍, ତାପରେ ଇମେଲ୍ ଆଡ୍ରେସ୍, ଗୋଟେ ଭ୍ୟାଲିଡ଼ ଇମେଲ୍ ଆଡ୍ରେସ୍ ଦେବା। ତାପରେ ମୋବାଇଲ୍ ନମ୍ବରଟା ଦିଅନ୍ତୁ। ତାପରେ ପାସୱାର୍ଡ଼। ପାସୱାର୍ଡ଼ରେ କ୍ୟାପିଟାଲ୍ ଲେଟର୍, ସ୍ମଲ୍ ଲେଟର୍ ଏବଂ ସ୍ପେଶିଆଲ୍ ସିମ୍ବଲ୍ ମଧ୍ୟ ରହିବ। ପାସୱାର୍ଡ଼ ସେଟ୍ କଲା ପରେ ଆମେ ଷ୍ଟେଟ୍କୁ ସିଲେକ୍ଟ କରିବା ଏବଂ ନିଜ ଷ୍ଟେଟ୍ଟା ସିଲେକ୍ଟ କରିଦେବା। ତାପରେ ଯେଉଁ କ୍ୟାପଚାଟା ଅଛି, କ୍ୟାପଚାକୁ ଆମେ ଟାଇପ୍ କରିଦେବା। କ୍ୟାପଚା ଦେଇ ସବମିଟ୍ କଲା ପରେ ଆମ ମୋବାଇଲ୍ ନମ୍ବର ଏବଂ ଇମେଲ୍କୁ ଗୋଟେ ଗୋଟେ OTP ଆସିବ, ତାକୁ ଆମେ ଏଠି ଦେଇ ଭ୍ୟାଲିଡେଟ୍ କରିବା। OTP ଦେଲା ପରେ ଭ୍ୟାଲିଡେଟ୍ କ୍ଲିକ୍ କରନ୍ତୁ। ତାପରେ ରେଜିଷ୍ଟର ସକ୍ସେସଫୁଲ୍ ମେସେଜ୍ ଶୋ କରିବ। ଆପଣ ଇମେଲ୍ ID କିମ୍ବା ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ କିମ୍ବା OTP ସାହାଯ୍ୟରେ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କରିବା ପାଇଁ ସାଇଡ଼୍ରେ ଥିବା, ରାଇଟ୍ ସାଇଡ଼୍ରେ ଥିବା ଥ୍ରୀ ଡଟ୍କୁ ଟଚ୍ କରନ୍ତୁ। ସେଠି ଲଗ୍ଇନ୍ ଅପସନ୍ ଆସିବ। ଲଗ୍ଇନ୍ ID ଦେଇକି ଏବଂ OTP କିମ୍ବା ପାସୱାର୍ଡ଼ ଦେଇ କ୍ୟାପଚାକୁ ଫିଲ୍ଅପ୍ କଲେ ଆମେ ସାଇଟ୍କୁ ଲଗ୍ଇନ୍ କରିପାରିବା। ବର୍ତ୍ତମାନ ଆମେ ସକ୍ସେସଫୁଲି ଲଗ୍ଇନ୍ କରିସାରିଛେ। ଏଠି ଦେଖନ୍ତୁ, ଏପରି ଗୋଟିଏ ସ୍କ୍ରିନ୍ ଆସିବ। ଲେଫ୍ଟ ସାଇଡ଼୍ରେ ଆମେ ତାର ସବୁ ମେନୁ ପାଇବା। ମେନୁରେ ପ୍ରଥମେ ଅଛି ମ୍ୟାନେଜ୍ ପ୍ରୋଫାଇଲ୍, ଅଛି ଆପ୍ଲାଏ ଫର୍ ସର୍ଭିସେସ୍। ଏଠି ଆମେ ସବୁ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବା। ଭ୍ୟୁ ଅଲ୍ ସାର୍ଟିଫିକେଟ୍ସରେ ଯେତେବେଳେ ଆମେ କ୍ଲିକ୍ କରିବା, ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍ରେ ଯେତେବେଳେ ଆମେ କ୍ଲିକ୍ କରିବା, ଆମେ ସବୁ ସର୍ଭିସ୍ ଏଠି ପାଇବା। ଏଠି ଆମେ ଯେଉଁ ସର୍ଭିସ୍ ଆମକୁ ଦରକାର, ଆମେ ସେଇଟା ଏଠି ଆପ୍ଲାଏ କରିପାରିବା। ଏଇ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଭାବରେ କିପରି ଗୋଟିଏ ନୂଆ ଆକାଉଣ୍ଟ ରେଜିଷ୍ଟର କରିପାରିବେ ତାହା ଦେଖିଲେ। ନେକ୍ସଟ ଭିଡ଼ିଓ ଆମେ SEBC certificate କିପରି ଅପଲୋଡ଼ କରିବା ତାହା ଦେଖିବା। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାହା ନୂଆ ଭିଡ଼ିଓ ଛାଡ଼ିଲା ମାତ୍ରେ ଆପଣ ଦେଖିପାରିବେ। ଧନ୍ୟବାଦ।